ମା ଦୁର୍ଗତି ନାଶିନୀ ୟୁଥ କ୍ଲବ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ମା ଦୁର୍ଗତି ନାଶିନୀ ୟୁଥ କ୍ଲବ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ, ଆଜି ଦୁର୍ଗତି ନାଶିନୀ ଯୁବକ ସଂଘ ସଭାପତି ହେମନ୍ତ ରାଉତଙ୍କ ଜନ୍ମଦିନ ଅବସରରେ ଯୁବକ ସଂଘ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି ଯୁବକ ସଂଘ ବିଗତ ଦିନରେ ସ୍ୱଚ୍ଛ ଭାରତ ଅଭିଯାନ, କାର୍ଡ ବଣ୍ଟନ, ମାସ୍କ ବଣ୍ଟନ, ବର୍ତ୍ତମାନ ରକ୍ତଦାନ କରି ସମାଜ ପାଇଁ ଏକ ସଚେତନ ବାର୍ତ୍ତା ଦେଇଛନ୍ତି।
ଆଜ୍ଞା, ଏଇ ଯେଉଁ କରୋନା ମହାମାରୀ ସାରା ବିଶ୍ୱରେ ସଙ୍କଟ ସୃଷ୍ଟି କରିଛି, ତ ଆମେ ଯୁବକ ସଂଘ ତରଫରୁ ଏଇ ଯେଉଁ ଆମେ ଆଗରୁ କାଢ଼ା ବି ବାଣ୍ଟିଥିଲୁ, ସ୍ୱଚ୍ଛ ଭାରତରେ ବି 4-5 ଦିନ ବି କରିଥିଲୁ। ତ ଆଜି ଆମେ ଏଇ ଯେଉଁ ଗୋଟେ ନିଷ୍ପତ୍ତି ନେଲୁ ଯେ ଏଇ ସମୟରେ ରକ୍ତର ନିଶ୍ଚୟ ଆବଶ୍ୟକ ଅଛି, କାହିଁକିନା ଅନ୍ୟାନ୍ୟ ପେସେଣ୍ଟମାନେ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି। ଖାଲି ଗୋଟିଏ କରୋନା ହିଁ ଚିନ୍ତା ଚାଲିଛି, କିନ୍ତୁ ଅନ୍ୟାନ୍ୟ ପେସେଣ୍ଟ ବି ଅଛନ୍ତି, ହଇରାଣ ହେଉଛନ୍ତି। ତ ଆମେ ସେଥିପାଇଁ ଆଜି ରକ୍ତଦାନ ଶିବିର ଏଇଠି ଅନୁଷ୍ଠିତ କରିଛୁ। ତ ଆଜି ହେଉଛି 6 ଅକ୍ଟୋବର, ଆମର ୟୁଥ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ହେମନ୍ତ କୁମାର ରାଉତଙ୍କ ଜନ୍ମଦିନ। ତ ଏଇ ଜନ୍ମଦିନ ଅବସରରେ ଆମେ ଏଇ ରକ୍ତଦାନ ଶିବିରଟି କରିଛୁ।
ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ଗୌରୀଶଙ୍କର ମାଝୀ, ଏଆଇସିସି ସଭ୍ୟ ମନୀଷା ତ୍ରିପାଠୀ, ବିଜେଡି ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ, ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପୃଥ୍ୱୀରାଜ ପାଇକରାୟ, ମାୟାରାଣୀ ପାତ୍ର, ଏସ୍ଆଇ ପ୍ରଫୁଲ୍ଲ କୁମାର ପାତ୍ର, ଏସ୍ଆଇ ବୈଶାଖ କୁମାର ଜାନି, ଗୋପାଳ ପଣ୍ଡା, ନିର୍ମଳ ମହାନ୍ତି, ଶିବରାମ ସାହୁ, ଇନ୍ଦ୍ରଜିତ ସାହୁ, ଶିବଶଙ୍କର ପାତ୍ର, ଅକ୍ଷୟ ମହାନ୍ତି, ଡମ୍ବରୁଧର ଜେନା, ମନୋଜ ଦାସ, ଓମକାର ଶର୍ମା, ଦୀପକ ଚନ୍ଦ୍ର ରାଉତ, ଗୁଡୁ, ପୁପୁନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ନିଶ୍ଚୟ ମହାନ କାର୍ଯ୍ୟ ଅଟେ। ଭାଇମାନେ ଯୁବକ ସଂଘ କରୁଛନ୍ତି। ଯୁବକ ସଂଘ ଭାଇମାନେ ଗତ ଦିନରେ ମଧ୍ୟ ଲଗାତାର ଭାବରେ 7 ଦିନ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଥିଲେ, କରୋନା ସଚେତନ କାମ କରିଥିଲେ, ମାସ୍କ ବାଣ୍ଟିଥିଲେ, ସାବୁନ ବାଣ୍ଟିଥିଲେ, କାଢ଼ା ବାଣ୍ଟିଥିଲେ। ଏହି କାର୍ଯ୍ୟ ପାଇଁ ନିଶ୍ଚୟ ସାଧୁବାଦ ଜଣାଉଛୁ। ଆଉ ଏଇ ଅଞ୍ଚଳରେ ମଧ୍ୟ ପ୍ରେରଣା ଯୋଗାଇବ ଏହି କାର୍ଯ୍ୟ। ଆଉ ଆଗାମୀ ଦିନରେ ମଧ୍ୟ ଏହି ରକ୍ତଦାନ ଶିବିର ଆଗକୁ ବଢ଼ୁ। ଦିନକୁ ଦିନ ନବରଙ୍ଗପୁରରେ ରକ୍ତର ଅଭାବ ମଧ୍ୟ ପରିଲକ୍ଷିତ ବେଶୀ ହେଉଛି। ଛୋଟ ଛୁଆମାନଙ୍କୁ, ମାତାମାନଙ୍କୁ, ବଡ଼ ବଡ଼ ରୋଗୀମାନଙ୍କୁ ମଧ୍ୟ ରକ୍ତର ଆବଶ୍ୟକତା ବେଶୀ ରହୁଛି। ସେଥିପାଇଁ ରକ୍ତଦାନ ନିଶ୍ଚିତ ଭାବରେ କିଛି ମାତ୍ରାରେ ସାହାଯ୍ୟ ହୋଇପାରିବ।
ସ୍ୱାସ୍ଥ୍ୟକର୍ମୀ ଏକେ ବାରିକ, ହେମନ୍ତ ରାଉତ, ସଞ୍ଜୟ ନାୟକଙ୍କ ତତ୍ତ୍ୱାବଧାନରେ 59 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ ରକ୍ତଦାନ କରିଥିବା ଲୋକଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା।
ଆଉ ଆମ ଜିଲ୍ଲାରେ ମାତୃ ମୃତ୍ୟୁ ହାର ସଂଖ୍ୟା ବହୁତ ଅଧିକ, ଯେହେତୁ ମାଆମାନେ ପ୍ରସବ ପରେ ରକ୍ତହୀନତା ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ଏପରି କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁ ଗହଳିରେ ହେବା ଦରକାର, ଯଦ୍ୱାରା କି ଅନେକ ନିଡ଼ି ପର୍ସନ୍ ଆଉ ମାଆମାନଙ୍କର ଜୀବନ ରକ୍ଷା ହେଇପାରିବ।
ତେନ୍ତୁଳିଖୁଣ୍ଟି ଖାତିଗୁଡ଼ାରୁ ମୁନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।